ସାଲେପୁର 6 ନମ୍ବର କେନାଲରେ ହଠାତ୍ ଆଜି ଦିନ 3ଟା ସମୟରେ ଏକ ଘାଇ ସୃଷ୍ଟି ହେବା ଫଳରେ ସାଲେପୁର କୁଅଁପାଳ ରାସ୍ତାରେ ଆଣ୍ଠୁଏ ଭଳି ପାଣି ପ୍ରଭାବିତ ହୋଇଛି। ଫଳରେ ଦୀର୍ଘ ସମୟ ଧରି ଯାନବାହନ, ବିଭିନ୍ନ ଦୋକାନରେ ମଧ୍ୟ ପାଣି ପଶିଛି ଓ ଜନଜୀବନ ପ୍ରଭାବିତ ହୋଇଛି। ବନ୍ଧ ଦୁର୍ବଳ ଯୋଗୁଁ ଏପରି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ମାନଙ୍କର ମଧ୍ୟ ଦେଖା ନାହିଁ। ଏଭଳି ସ୍ଥଳେ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକମାନେ। ଆସନ୍ତୁ ଶୁଣିବା ସନ୍ତୋଷ କୁମାର ଭୂୟାଁ ବାସିନ୍ଦା କ'ଣ କହୁଛନ୍ତି, ଅନିଲ କୁମାର ବେହେରା ଯେ ଜଣେ ଦୋକାନୀ ଅଛନ୍ତି ସେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଭୂୟାଁ।
କଣ ଆଜି ଆପଣଙ୍କ ଯୋଉ ଏଇ ଯୋଉ ଘାଇ?
ଗତ ବର୍ଷାରେ ପାଣି ହେଲାଠୁ ନାଳ କଟା ହେଇଥିଲା, ପ୍ରଶାସନ ଆସିଥିଲେ, ସବୁ କରିକି ପାଣି ଛାଡ଼ିଲେ ନାଳକୁ। ପୁଣି ବର୍ତ୍ତମାନ ନାଳ ପାଣି ଛାଡ଼ିଦେଉଛନ୍ତି, ସେ ଗାତକୁ ମୁକୁଳା ରଖିକି ପାଣି ଛାଡ଼ିଦେଲେ। ପାଣି ଦୋକାନ ଘର ସମସ୍ତଙ୍କର ପଶିକି ଆଣ୍ଠିଏ ପାଣି।
ଏବେ
10 ମିନିଟ୍ ଭିତରେ ପାଣି ଫୁଲ, ରାସ୍ତା ଘର ବାଟି ସବୁ।
ଏଇଟା କୋଉଠୁ କୋଉ ଯାଏଁ ପାଣି ଏଇଖିଣା ଜଳମଗ୍ନ ହେଇଛି?
ଆମର ବର୍ତ୍ତମାନ ଟୋଟାଲ ଲୁଣାହାର ସେଠି ଭୂୟାଁ ସାହି ପୋଲ ପାଖରୁ ଲିଙ୍ଗସାହୁ କଲୋନୀ ପେଟ୍ରୋଲ ଟାଙ୍କି ଯାଏଁ, ଆମର ଏଠି ଏଇ ପେଟ୍ରୋଲ ଟାଙ୍କି।
ଏ ନେଇ କିଏ ବିଭାଗୀୟ ଅଧିକାରୀ ଆସିଲେଣି କି?
କେହି ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ହେଇଗଲାଣି ଅଧଘଣ୍ଟା ଘଣ୍ଟାଏ ପାଖାପାଖି ହେଇଗଲାଣି, କେହି ଆସିନାହାନ୍ତି।
କଣ କହିବେ, ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି?
ଆମେ ଦାୟୀ ପ୍ରଶାସନକୁ ଦାୟୀ, ଆମ ସ୍ଥାନୀୟ ନେତା ସରପଞ୍ଚ ମାନଙ୍କୁ ଦାୟୀ କରୁଛୁ, କାରଣ ବାରମ୍ବାର କୁହାହେଇଛି ଗାତଟା ବନ୍ଦ କରନ୍ତୁ ବୋଲି। ଯୋଉ ମୁକୁଳା କରିଛନ୍ତି ନାଳଟାକୁ, ଖୋଳି ସାରିଲା ପରେ ପୁଣି ବନ୍ଦ କରିବା କଥା, କେହି କଲେନି। ନିଜ କଥାରେ ସବୁ ବ୍ୟସ୍ତ, ଆଉ ଲୋକଙ୍କ ପାଇଁ କିଏ ଚିନ୍ତା କରୁଛି?
ଆଜ୍ଞା।
ସୁନୀଲ କୁମାର ବେହେରା।
କଣ ଦେଖୁଛନ୍ତି ଏଇ ଯୋଉ ଏଇଭଳି ହଟାତ ଏଇଭଳି ଯୋଉ ପାଣି?
ଜଳମଗ୍ନରେ ଅଛି, ଦୋକାନ ଘର ଫର ସବୁ ପାଣି ପଶି ଯାଇଛି। ନାଳଟାକୁ କାଟିଦେଲେ, ଭଲ କି ବନ୍ଧେଇ ନାହାନ୍ତି। ଆଗରୁ ଯୋଉ ବର୍ଷା 8 ଦିନ ହେଇଥିଲା, ସେଥିପାଇଁ ପ୍ରଶାସନ ପୁରା ଦୁର୍ବଳ। ଆଉ ପ୍ରଶାସନ ଯୋଗୁଁ ଏତିକ ହଉଛି, ଲୋକମାନେ ହଇରାଣ ହଉଛନ୍ତି। ପୋଲ ପାଖରୁ ଆମ ଲୁଣାର ଭୂୟାଁ ସାହି ପୋଲ ସେକରକୁ ପାଣି, ଏକରେ ତେଲ ଟାଙ୍କି ସାଙ୍ଗେ ପାଣି ଅଛି। ପ୍ରଶାସନ ପୁରା ଅବହେଳା। କୌଣସି ପ୍ରଶାସନ ଆଜି ଯାକେ ଏଠିକି ଆସିନି। ଏଇଭଳି ଯଦି ରାତିରେ ହେଇଥାନ୍ତା, କ'ଣ ଆମର ଅସୁବିଧା ହେଇଥାନ୍ତା?
ବର୍ତ୍ତମାନ ପରିସ୍ଥିତି କଣ ଅଛି?
ବର୍ତ୍ତମାନ ଜଳମଗ୍ନରେ ଅଛି, ଆଉ ପରିସ୍ଥିତି ଆଉ କ'ଣ? ଏବେ ନାଳ ବି ଲକ୍ କରିନାହାନ୍ତି, ବନ୍ଦ କରିନାହାନ୍ତି। ନାଳଟାକୁ ବନ୍ଦ କଲେ ପାଣି ନିଗିରି ଯାନ୍ତା। ଲୋକ ଫୋକ ବି ପଡ଼ି ଯାଉଛନ୍ତି ରାସ୍ତାରେ, 2ଟା ଲୋକ ପଡ଼ିଗଲେଣି ବାଇକ୍ ବାଲା। ବାରମ୍ବାର ଏମିତି ପିଚୁକୁ ପ୍ୟାଚ୍ ପକେଇ ଦଉଛନ୍ତି, କାମ ଚାଲିଛି, ନାଳ ପ୍ୟାଚ୍ ପକଉଛନ୍ତି, ଆଉ କ'ଣ? ପ୍ରଶାସନ ପୁରା ଅବହେଳା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସାନିୟୁଜ।